କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ପାଇଁ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ବିନା ଶୁଳ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ଥିବା ଯାତ୍ରୀ କୁଟୀର ନିକଟରେ ହବିଷ୍ୟାଳିମାନଙ୍କ ପାଇଁ ନିଃଶୁଳ୍କ ଆବାସସ୍ଥଳୀ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଆଲୋମଣି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ହବିଷ୍ୟାଳିମାନଙ୍କ ପାଇଁ ମନ୍ଦିର ପ୍ରଶାସନର ଏଭଳି ଅଭିନବ ପ୍ରୟାସକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶଂସା କରିଥିଲେ। ମନ୍ଦିର ନିକଟରେ ରହି କାର୍ତ୍ତିକ ମାସ ସାରା ହବିଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ବୟସ୍କା ମହିଳାମାନଙ୍କ ପାଇଁ ଆଜି କାର୍ତ୍ତିକ ମାସର ପ୍ରଥମ ଦିନରୁ ଯାତ୍ରୀ କୁଟୀର ନିକଟରେ ଥିବା ଗୃହରେ ବିନା ଶୁଳ୍କରେ ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି ବୋଲି ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଡକ୍ଟର ଜଗବନ୍ଧୁ ସାମଲ ଜଣାଇଛନ୍ତି। ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ରହି ହବିଷ କରିବା ଏକ ଅନନ୍ୟ ସୁଯୋଗ ବୋଲି ଶିବିରରେ ମାସ ତମାମ ରହିବା ପାଇଁ ଆସିଥିବା ବୟସ୍କା ମହିଳାମାନେ ଆନନ୍ଦ ବ୍ୟକ୍ତ କରିଛନ୍ତି। ଉଦ୍ଘାଟନ ସମୟରେ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗବନ୍ଧୁ ସାମଲଙ୍କ ସହ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଭୀମସେନ ଜେନା, ଲଲାଟେନ୍ଦୁ ବିଦ୍ୟାଧର ଦେଓ, ଭବାନୀ ଶଙ୍କର ଆଚାର୍ଯ୍ୟ, ଅରୁଣ କୁମାର ଦାସ, ସୁଧାକର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର କର ପ୍ରମୁଖ ଉପସ୍ଥିତ ଥିଲେ।
ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆଜି ଶାବର ଶ୍ରୀକ୍ଷେତ୍ର କୋରାପୁଟଠାରେ ହବିଷ୍ୟାଳୀମାନଙ୍କର ଆବାସସ୍ଥଳୀ ଆଜି ଉଦ୍ଘାଟନ କରାଗଲା। ଏଇଠି ବିଗତ 2 ବର୍ଷରୁ 3 ବର୍ଷ ଧରି ଏଭଳି ହବିଷ୍ୟାଳୀମାନେ ଆସୁଛନ୍ତି କାର୍ତ୍ତିକ ମାସ ପାଳନ କରିବା ପାଇଁ। ତେଣୁକରି କୋରାପୁଟ ମ୍ୟୁନିସିପାଲିଟି ତରଫରୁ ଯାହା ସାହାଯ୍ୟ ସହଯୋଗ ରହିଛି, ଆମେ ତାଙ୍କୁ ଯୋଗାଇ ଦେବାକୁ ଚେଷ୍ଟା କରୁଛୁ। ମନ୍ଦିର ପ୍ରଶାସନ ମଧ୍ୟ ତା ପ୍ରତି ତତ୍ପର ରହିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଏଇ ଯୋଉ ମାସେ କାଳ ଚାଲିବ ଏଇ ଯୋଉ ହବିଷ୍ୟାଳୀମାନଙ୍କର ଯୋଉ କାର୍ତ୍ତିକ ମାସ ପୂଜା, ସେଥିପାଇଁ ବୋଲି ଆମେ ସମସ୍ତେ ତତ୍ପର ହେଇଅଛୁ। ଯାହା ସାହାଯ୍ୟ ସହଯୋଗ ଦରକାର, ଆମେ ତାଙ୍କୁ ଯୋଗାଇ ଦେବାକୁ ସାହାଯ୍ୟ କରିବୁ।
ଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ମାସରେ ଆମେ ହବିଷ୍ୟାଳମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଏ ବର୍ଷ ବହୁ ସଂଖ୍ୟାରେ ଆସିବାକୁ ମା' ମାନେ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ ଆମେ ସୁବିଧା ଦେବାକୁ ଆମର ବେଶୀ ଇଏ ନାହିଁ, ଜାଗା ନାହିଁ। ଏଣୁ ଆମେ 60 ଜଣ ହବିଷ୍ୟାଳୀଙ୍କୁ ବର୍ତ୍ତମାନ ରଖିଛୁ। ସେମାନେ ସେମାନଙ୍କର ରହିବା ଏବଂ ହବିଷ୍ୟାନ୍ନ ଗ୍ରହଣ କରିବା, ଭୋଜନ କରିବା, ଏସବୁ ଦାୟିତ୍ୱ ଆମେ ନେଇଛୁ। ଏସବୁ ନିଃଶୁଳ୍କ। ସେମାନେ ଏଇ ଯେଉଁ ମାସଟିଏ ଏଠି ରହିବେ, କିଛି ଖର୍ଚ୍ଚ କରିବେନି। ଆମେ ସଂସ୍ଥା ତରଫରୁ ସମସ୍ତ ଖର୍ଚ୍ଚ ବହନ କରିବୁ ଏବଂ ସେମାନଙ୍କ ରହିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କେମିତି ସେମାନେ ଭଲରେ ରହିବେ, ନିରୋଗ ହେଇକି ଯିବେ। ଆମେ ସିଡ଼ିଓଙ୍କୁ ଅନୁରୋଧ କରୁଛୁ, ସେ ଡାକ୍ତର ପଠାଇବେ। ସପ୍ତାହକୁ ଅନ୍ତର ଥରେ ଆସିକି ଡାକ୍ତରମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଯଦି କାହାର କିଛି ଅସୁବିଧା ହେଇଥିବ, ରୋଗ ଔଷଧପତ୍ର ଦେବେ। ସେସବୁ ସୁବିଧା ବି କରିଛୁ। ତେଣୁ ଭାବୁଛୁ ଗତ ବର୍ଷ ମାନଙ୍କ ପରି ଏ ବର୍ଷ ମଧ୍ୟ ମା' ମାନେ ଶାନ୍ତିରେ ରହି ମାସଟି ଏଠି ପବିତ୍ର ହବିଷ ଅନ୍ନ କରିକି କାର୍ତ୍ତିକ ମାସ କାର୍ତ୍ତିକ ବ୍ରତ ପାଳନ କରିକି ଏଠୁ ବିଦାୟ ନେବେ। ହଁ, ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେଥିପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରି ସେମାନେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଯେଉଁ କାର୍ତ୍ତିକ ବ୍ରତ, ରାଇ ଦାମୋଦର ବ୍ରତ, ସେ ବି ପାଠ କରିବେ, ବ୍ରାହ୍ମଣ କହିଛୁ। ଏସବୁ ତାଙ୍କର ଯାହା ଯାହା କରିବା କଥା ସବୁ ବ୍ୟବସ୍ଥା ଆମେ କରିଦେଇଛୁ।
ଶାବର ଶ୍ରୀକ୍ଷେତ୍ରରେ ଆମର ଏଥର ଦ୍ୱିତୀୟ ବର୍ଷ ପାଇଁ ହବିଶାଳମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଦୁଇଟି ପ୍ରକୋଷ୍ଠ ପୁରା ରେଡ଼ିରେ ଅଛି। ହବିଶାଳୀମାନେ 57 ଜଣ ହବିଶାଳୀ ଆସିକି ପହଞ୍ଚିଛନ୍ତି। ସେମାନଙ୍କର ରହିବାର ବ୍ୟବସ୍ଥା, ତାଙ୍କର ଖାଇବାର ବ୍ୟବସ୍ଥା ଏବଂ ତାଙ୍କ ପାଇଁ ଯେଉଁ ଆମର ବାଥରୁମ୍ ଅଛି, ବାଥରୁମ୍ ବି ସମସ୍ତ ପ୍ରକାର ଏଠି ରହି ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆମକୁ ପୁରା ସହଯୋଗ କରୁଛନ୍ତି। ଆମର ଯେଉଁ ପ୍ରଶାସନ ଅଛନ୍ତି, ମନ୍ଦିର ପ୍ରଶାସନ, ସେମାନେ ତାଙ୍କୁ ସବୁ ପ୍ରକାର କର୍ମରେ ସହଯୋଗ କରୁଛନ୍ତି। ସେମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଆମକୁ ସହଯୋଗ କରିବେ ଏବଂ ଆମ ତରଫରୁ ଯାହା ବି କୋଅପରେସନ୍, ଆମେ ପୁରା ସେମାନଙ୍କୁ ସହଯୋଗ କରିବୁ।
ନାଇଁ, ଆର ବର୍ଷ ଆସିଥିଲୁ, ଆସିକିରି ମାସ ରହିକି ଯାଇଥିଲୁ। ପୁଣି ଏ ବର୍ଷ ଆସିଲୁ ଆଉ ଥରେ। ଆଉ ବହୁତ ବଢ଼ିଆ ଅଛି, ବହୁତ ବ୍ୟବସ୍ଥା ଭଲ ସୁବିଧା ହେଇଛି। କୌଣସି ଅସୁବିଧା ନାହିଁ, କାହାର କୌଣସି ଅସୁବିଧା ନାହିଁ। ସବୁ ବ୍ୟବସ୍ଥା ଠିକ୍ କରିଛନ୍ତି। ଖୁସି ଲାଗୁଛି ଆଉ ଠାକୁରଙ୍କର ସେବା କରି ପୂଜା ପାଠ କରିକିରି ଟାଇମ୍ ପାସ୍ କରୁଛୁ। ଆଉ କ'ଣ, ଆଜି ତ ପ୍ରଥମ ଦିନଟା, କିନ୍ତୁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ। ଆର ବର୍ଷ ଥିଲା, ଏ ବର୍ଷ ବି ଆହୁରି ଅଧିକା ହବ। ଆର ବର୍ଷ ବି କିଛି ଅସୁବିଧା ନାହିଁ। ଆମ ଖାଇବା, ପିଇବା, ଶୋଇବା, ରହିବା, ଗାଧୁଆ ପାଧୁଆ ସବୁ ପ୍ରକାର ସୁବିଧା କରିଛନ୍ତି। ସବୁ ଜଗନ୍ନାଥ ଦର୍ଶନ, ପୂଜା ସବୁ ହଉଛି। ଆମେ ଏଠି ଓଷା କରୁଛୁ, ତାପରେ ପାଠ ପୁରାଣ ବହି ପତ୍ର ପଢୁଛୁ। ସନ୍ଧ୍ୟାବେଳକୁ ଯାଉଛୁ, ଆଳତି କରୁଛୁ। ସକାଳୁ ଯାଉଛୁ, ଆଳତିକି ଯାଉଛୁ, ଆସୁ, ପୁଣି ପ୍ରସାଦ ସାଇକିରି ପାଇକିରି ରହୁଛୁ ଆଉ।
କୋରାପୁଟ ଜିଲ୍ଲା ରିପୋର୍ଟ, କରୁଣା ମହାନନ୍ଦିଆ, ଫୋକସ୍ ପ୍ଲସ୍।